ସ୍ୱାଗତ। ମହୁମାଛି ନେଲା ଦୁଇ ଜଣଙ୍କ ଜୀବନ। ମହୁମାଛି ଆକ୍ରମଣରେ କଳାହାଣ୍ଡିରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଭାଇ କଲମପୁର ବ୍ଲକ ପୁଟେଜ ଗାଁର 60 ବର୍ଷୀୟ ଲତକୁ ମାଝୀ ଏବଂ 65 ବର୍ଷୀୟ ଲକ୍ଷ୍ମଣ ମାଝୀ। ପଡ଼ିଆ ଜଙ୍ଗଲକୁ ଛେଳି ଚଳାଇବାକୁ ଯାଇଥିବା ବେଳେ ମହୁମାଛି ସେମାନଙ୍କୁ ଆକ୍ରମଣ କରିଥିଲା। ତେବେ ଘଟଣାସ୍ଥଳରେ ଲତକୁଙ୍କର ମୃତ୍ୟୁ ହୋଇଥିବା ବେଳେ କଲମପୁର ହସ୍ପିଟାଲରେ ଲକ୍ଷ୍ମଣଙ୍କର ମୃତ୍ୟୁ ହୋଇଛି। ଗତ ସେପ୍ଟେମ୍ବରରେ ଥୁଆମୂଳ ରାମପୁର ବ୍ଲକ ଟେଭାକଲମ ଗାଁରେ ମହୁମାଛି ଆକ୍ରମଣରେ ଆଈ ସମେତ 3 ଜଣ ନାତି ନାତୁଣୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଇଏ ଗୋଟେ ଦୁଃଖଦ ଘଟଣା ନିଶ୍ଚିତ ଭାବେ କୁହାଯାଇପାରିବ। ଛେଳି ଚରାଇବାକୁ ଯାଇଥିବା ସମୟରେ ଜଙ୍ଗଲରେ ମହୁମାଛି ଆକ୍ରମଣରେ ଦୁଇ ଭାଇଙ୍କର ମୃତ୍ୟୁ ଘଟିଛି। ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା, ଅନ୍ୟ ଜଣଙ୍କୁ ହସ୍ପିଟାଲ ନେଲା ପରେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ମହମ୍ମଦ ଅସଲମ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ମହମ୍ମଦ, କ'ଣ ଅଧିକ ସୂଚନା ରହିଛି ଏ ବାବଦରେ?
ଦେଖନ୍ତୁ, ଦୁଇ ଜଣଙ୍କର ମହୁମାଛିରେ ମୃତ୍ୟୁ ଘଟିଛି, କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ। ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ ବି ପୋଲିସ ଥାନାରେ କୌଣସି ମାମଲା ରୁଜୁ କରାଯାଇ ନାହିଁ। ଯେତେବେଳେ ପରିବାର ସଦସ୍ୟକୁ ପଚରା ଯାଇଥିଲା ଯେ ଜିଲ୍ଲା ପ୍ରଶାସନକୁ କାହିଁକି ସୂଚନା ଦିଆଯାଉ ନାହିଁ, ଯେହେତୁ ମହୁମାଛି ଆକ୍ରମଣରେ କୌଣସି କ୍ଷତିପୂରଣ ମିଳୁନାହିଁ, ଯେହେତୁ ବନ ବିଭାଗର ଗାଇଡଲାଇନରେ ନାହିଁ, ତେଣୁକରି ପରିବାର ସଦସ୍ୟ କୌଣସି ଏଫଆଇଆର ଦାଖଲ କରିନାହାନ୍ତି କିମ୍ବା ଜିଲ୍ଲା ପ୍ରଶାସନର ରିପୋର୍ଟକୁ ଆସୁନାହିଁ। ଏମିତି ଅନେକ ଲୋକ ମହୁମାଛିରେ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଜଙ୍ଗଲ ଭିତରେ ମରୁଥିଲେ ବି କ୍ଷତିପୂରଣ ବନ ବିଭାଗର ଦଉନଥିବାରୁ ତା ସାମ୍ନାକୁ ଆସିପାରୁନି। ଏଇଟା ଯେହେତୁ ହସ୍ପିଟାଲରେ ମୃତ୍ୟୁବରଣ ହେଇଥିଲା, ତେଣୁକରି ଏ ଘଟଣା ସାମ୍ନାକୁ ଆସିଛି। ଏବଂ ଏମିତି ଯଦି ଦେଖିବା ତାହେଲେ ନିକଟରେ ମଧ୍ୟ ଏମିତି ଆଇ ନାତୁଣୀ ମାନଙ୍କର ମୃତ୍ୟୁ ଘଟିଥିଲା। ତେଣୁ ବନ ବିଭାଗ ଗାଇଡଲାଇନରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି, କାରଣ ଏଇ ଯୋଉ ପରିବାରର ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରେ ତାଙ୍କର ବିଧବା ଯୋଉ ରହିଛନ୍ତି ପତ୍ନୀ ମାନେ, ସେମାନଙ୍କ ଚଳିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁକରି ବନ ବିଭାଗକୁ କ୍ଷତିପୂରଣ ପାଇଁ ପୁନର୍ବିଚାରର ଆବଶ୍ୟକତା ରହିଛି। ଶ୍ରୀବତ୍ସ।
ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସୂଚନା ପାଇଁ। ମହମ୍ମଦ ଅସଲମ ଆମର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା।